କିନ୍ତୁ ବର୍ତ୍ତମାନ ହେଉଛି ଆଜିଠାରୁ ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି ଏବଂ ଡିପିବିପିର ପୂର୍ଣ୍ଣ ସମୟ ଦେଇ କାମ କରିବି। ଗୋଟିଏ ରାଜ୍ୟ ଭିତରେ ରହିଗଲେ ବା ଗୋଟେ ଅଞ୍ଚଳ ଭିତରେ ରହିଗଲେ ଆଉ ଡିସ୍ପ୍ୟୁଟ୍ ରହିବ ନାହିଁ। ଏହାଦ୍ୱାରା କୋଟିଆ ବିବାଦ ରହିବ ନାହିଁ, କୋଟିଆ ବି ସମାଧାନ ହେବ। ଇଆଡ଼େ ବରାମୁଟା ଚାଲିଯାଇଛି ଆନ୍ଧ୍ରାକୁ, ସେଇଟା ବି ଫେରି ଆସିବ। ଏବଂ ଆପଣ ମାଛକୁଣ୍ଡ ଜଳବିଦ୍ୟୁତ ତା ମଧ୍ୟ ଆନ୍ଧ୍ରା ଓଡ଼ିଶା 50-50 ରହିଛି, 70-30 ରହିଛି। ଆପଣ ବାଲିମେଲା ବିଦ୍ୟୁତ ପ୍ରୋଜେକ୍ଟ ମଧ୍ୟ ଆନ୍ଧ୍ରା ଓଡ଼ିଶା 50-50 ରହିଛି। ୟାର ସବୁଯାକ ସମାଧାନ ହେଇଯିବ। ଏହି ଦୃଷ୍ଟିରୁ ଆମେ ଏଟାକୁ ଗଠନ କରୁଛୁ। ତାକୁ ଆଗେଇ ନେବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ଦିନରୁ ମୁଁ ଇସ୍ତଫା ଦେଲି। ନାଇଁ, ସେ କେଉଁ ଦଳରେ ମିଶିଲେ କିଛି କଥା ନାହିଁ, ଯେକୌଣସି ଦଳରେ ମଧ୍ୟ ଆ ଦଳ ସହିତ କୌଣସି ସମ୍ପର୍କ ନାହିଁ। ଏବେ ବିଜେପିରେ ଥାଇକି ତ କରୁଥିଲି, ବିଜେଡ଼ିରେ ଗଲେ କରିପାରିବି କି? ସେ କଥା ନୁହେଁ। କିନ୍ତୁ କୌଣସି ଦଳକୁ ଯିବା ଅବସ୍ଥାରେ ମାନେ ଯିବା ପାଇଁ ମୁଁ ଚିନ୍ତା କରିନି। ଏଥିପାଇଁ ଆମର ଡିପିବିପିର ଯେଉଁ କର୍ମକର୍ତ୍ତା ଅଛନ୍ତି, ମୋର ସହକର୍ମୀ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କଲା ପରେ ସେ ପଛ ନିଷ୍ପତ୍ତି କରାଯିବ। କିନ୍ତୁ ବର୍ତ୍ତମାନ ହେଉଛି ଆଜିଠାରୁ ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି ଏବଂ ଡିପିବିପିର ପୂର୍ଣ୍ଣ ସମୟ ଦେଇ କାମ କରିବି।